ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବ, ଖୁସିରେ ଥିବେ। ତ ଆକ୍ଚୁଆଲି ଆଜି ବ୍ଲଗ ତ ନୁହଁ, ଜଷ୍ଟ କିଛି କଥା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆଜିର ଭିଡ଼ିଓଟି ଆଣିଲି। ଆକ୍ଚୁଆଲି ଯେଉଁମାନେ ମୋ ଭିଡ଼ିଓ ରେଗୁଲାର ଦେଖୁଛନ୍ତି, ସେମାନେ ତ ଜାଣିଛନ୍ତି ମୁଁ ସାଇକେଲ ଜର୍ଣ୍ଣିରେ ପୁରୀ ବାହାରିଥିଲି ଆଉ ଭୁବନେଶ୍ୱରରେ ଅଟକିକି ରହିଛି, 3-4 ଦିନ ହେଇଗଲାଣି। ଘରୁ ବାହାରିକି ଆସିଲି, ଗୋଟେ ଦିନ ଟାଉନରେ ରହିଲି, ଯାଜପୁର ଟାଉନରେ। ତାପରେ ଗୋଟେ ଦିନ ଆସି କୁଆଖିଆରେ ରହିଲି। କୁଆଖିଆରୁ ଯେଉଁ ନନଷ୍ଟପ୍ ଆସିଲି ଭୁବନେଶ୍ୱର 100 କିଲୋମିଟର, ସେଇଟା ମୋତେ ଟିକେ ବହୁତ କଷ୍ଟ ହେଇଗଲା। କାହିଁକିନା ମୁଁ କୁଆଖିଆରୁ 10ଟା 11ଟା ବେଳେ ବାହାରିଲି, 10ଟା 11ଟା ବେଳେ ବାହାରିଲି, ଜାରକାରେ ଆସିକି ଭିଡ଼ିଓ କଲି, ସେଠି 2 ଅଢ଼େଇ ଘଣ୍ଟା ରହିଗଲି। ଆଉ ଖରାରେ ସାଇକ୍ଲିଂ କରିବା, ବାଟରେ ବର୍ଷା ବି ଟିକେ ହେଲା, ଭିଜିଗଲି। ଆଉ ପୁଣି ଭୁବନେଶ୍ୱରରେ ପହଞ୍ଚୁ ପହଞ୍ଚୁ ସେଠି ବି ଟିକେ ହାଲକା ବର୍ଷା ହେଲା, ଟିକେ ଭିଜିଗଲି। ତ 9:30, 9:30 ବେଳେ ଭୁବନେଶ୍ୱରରେ ପହଞ୍ଚିଲି। ତାପରେ ସେଠି ଜଣେ ଭାଇଙ୍କ ଘରେ ରହିଲି, ଆପଣମାନେ ଦେଖିଛନ୍ତି, ତୁଷାର ଭାଇଙ୍କ ଘରେ ରହିଲି। ରାତିରେ ସେଠି ଖାଇ ପିଇକି ରେଷ୍ଟ ନେଇକି ସକାଳୁ ଲିଙ୍ଗରାଜ ମନ୍ଦିର ଦର୍ଶନ କରିକି ମୋର ପୁରୀ ବାହାରିବାର ଥିଲା। ତ ଖାଇ ପିଇକି ଯେତେବେଳେ ମୁଁ ବାହାରିଲି, ପାଖାପାଖି ଗୋଟେ 2 କିଲୋମିଟର ସାଇକ୍ଲିଂ କଲା ପରେ ମୋ ଅବସ୍ଥା ପୁରା ଖରାପ ହେଇଗଲା। ମୁଁ ଦେଖିଲି ନାଇଁ, ମୁଁ ଯାଇପାରିବିନି, ବଡି ସାଥ ଦଉନି, ତ ଆଜି ରେଷ୍ଟ ନେଇ କାଲି ଯିବି, ଏହା ପ୍ଲାନ୍ କଲି। ସେଥିପାଇଁ ପଳେଇ ଆସିଲି। ଆସିକି ଜୟଦେବ ବିହାରରେ ସାଙ୍ଗ ପାଖରେ ସାଇକେଲ ରଖିଲି। ରଖିକି ଭାବିଥିଲି ଭଉଣୀ ଘରକୁ ପଳେଇ ଆସିବି। କିନ୍ତୁ ସେ ମାମୁଙ୍କ ପୁଅ ସିଏ ଫୋନ୍ କରି କହିଲା, ନା ଭାଇ, ମୋ ପାଖକୁ ଆସ ଆଉ ରହିବ, ଆଜି ରହି କାଲି ଯିବ। ତ ତା ପାଖକୁ ପଳେଇଲି। ତା ରୁମକୁ ଗଲା ପରେ ମୁଁ ଫିଲ୍ କଲି ଯେ ମୋତେ ଥଣ୍ଡା ଧରିବା ଷ୍ଟାର୍ଟ ହେଇଗଲା। କାହିଁକିନା ଯାଜପୁର ଟାଉନରେ ଗାଧେଇବା ଆଉ କୁଆଖିଆରେ ଗାଧେଇବା, ତାପରେ ଭୁବନେଶ୍ୱରରେ ଗାଧେଇବା, ତିନିଟା ଜାଗାରେ ଗାଧେଇବାର ଫଳ ମୁଁ ପାଇଗଲି। କାହିଁକିନା ମୋର ଟିକେ ଇସନଫୁଲିଆ ଦେହ ଆଉ ପାଣି ଚେଞ୍ଜ ହେଲେ ମୋତେ ଥଣ୍ଡାଟା ପଟକି ଧରିନିଏ। ତ ସାଙ୍ଗେ ସାଙ୍ଗେ ଥଣ୍ଡା ଧରିନେଲା, ଥଣ୍ଡାରୁ ହାଲକା ଜ୍ୱର ବି ହେଲା ଆଉ ଗୋଡ଼ ହାତ ଯେଉଁ ସାଇକ୍ଲିଂ କରିଥିଲି ସିଭିଅର ପେନ୍ ହେଲା। ତ ମୁଁ ଉଠି ବସି ପାରିଲିନି, ପୁରା ପଡ଼ିଗଲି। ଯାହା ହଉ, ମେଡ଼ିସିନ ଫେଡ଼ିସିନ ଖାଇକି ଏବେ ଟିକେ ସୁସ୍ଥ ଅଛି। କିନ୍ତୁ ମୋ ଭଏସଟା ପୁରା ଚେଞ୍ଜ ହେଇଯାଇଛି, ଆପଣ ଫିଲ୍ କରିପାରୁଥିବେ, ମୋ ଭଏସଟା ପୁରା ଚେଞ୍ଜ ହେଇଯାଇଛି। ହଁ, ତ ଏବେ ଠିକଠାକ ଅଛି। ତ ମୁଁ କାଲି ଭାବୁଛି ପୁରୀ ବାହାରିବି, ମାନେ କାଲି ହେଉଛି ସଣ୍ଡେ। ସଣ୍ଡେ ଦିନ ମୁଁ ପୁରୀ ବାହାରିବି, ସେଇ 10ଟା 11ଟା ଭିତରେ ବାହାରିବି। ଆଉ ଯଦି ମୁଁ 60 କିଲୋମିଟର ବାଟ ନ ଯାଇ ପାରିଲି ପୁରୀ, ତ ବାଟରେ ମାଉସୀ ଘରେ ପିପିଲିରେ ରହିବା ପାଇଁ ପ୍ଲାନ୍ କରିଛି। କାହିଁକିନା ଏତେ ବାଟ ଆଉ ସାଇକ୍ଲିଂ କରିକି ବଡି କଷ୍ଟ ଦେବାକୁ ମୁଁ ଚାହୁଁନି। ଅଳ୍ପ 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 ଚଲେଇଲେ ତାପରେ ଧୀରେ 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 ଏଇଟା ବଡିଟା ଯେତେବେଳେ ପେନ୍ ଆଉ ହବନି, ତାପରେ ଆଉ କିଛି ପ୍ରୋବ୍ଲେମ୍ ହବନି। ଫାଷ୍ଟ ଫାଷ୍ଟ ଏଇଟା ହବ ବୋଲି ମୁଁ ଜାଣିଥିଲି, କାହିଁକିନା ଅଭ୍ୟାସ ନାହିଁ। ଅଭ୍ୟାସ ଥିଲେ ଗୋଟେ ପ୍ରକାର ହେଇଥାନ୍ତା। କାରଣ ଯେତେବେଳେ ମୁଁ ପ୍ଲସ୍ 2ରେ, +2, +3, 2 5 ବର୍ଷ ବହୁତ ସାଇକ୍ଲିଂ କରିଛି। ଗୋଟେ ଗୋଟେ ଦିନରେ 40-50 କିଲୋମିଟର ଅପ୍ ଡାଉନ୍ ହୁଏ। କଷ୍ଟ କିଛି ଜଣା ପଡ଼େନି ସେତେବେଳେ, କାରଣ ସେତେବେଳକୁ ସାଉଣ୍ଡ ହେଲ୍ଥ ଥିଲା, ଫ୍ୟାଟ୍ ନଥିଲା, ଆଉ ଅଭ୍ୟାସ ହେଇଯାଇଥିଲା। ତେଣୁକରି ସିଏ ହେଇଯାଉଥିଲା, କିଛି କଷ୍ଟ ହଉନି, ଜଣା ପଡୁନଥିଲା। 20-25 କିଲୋମିଟର ଯିବାକୁ ଘଣ୍ଟାଟେ ଲାଗେ, 45 ମିନିଟ୍ ଘଣ୍ଟାଟେ ଲାଗେ ମୋତେ, କିଛି ଜଣା ପଡ଼େନି। କିନ୍ତୁ ଏବେ ଆଉ ସେ ଟାଇମ୍ ନାହିଁ, ଶରୀର ସାଥ ଦଉନି। ଯଦି ହାବିଟ୍ ଥାନ୍ତା ତାହେଲେ ମାଡ଼ି ଯାଇଥାନ୍ତି। ତ ହାବିଟ୍ କରିବାକୁ ହେଲେ କିଛି ଦିନ ଟାଇମ୍ ଲାଗିବ। ତାପରେ ଧୀରେ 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 ଏମିତି ଚଲେଇଲେ ତାପରେ କିଛି ଅସୁବିଧା ହବନି। ତ ଯାହା ହଉ, କଷ୍ଟ ମଷ୍ଟେ ଭୁବନେଶ୍ୱର ତ ପଳେଇ ଆସିଲି। ଆଉ ଏତେ ବାଟ ଯେତେବେଳେ ଆସିଛି, ତ ନିହାତି ଭାବରେ ପୁରୀ ସାଇକେଲ ନେଇକି ଯିବି। କିଛି ଜଣ ଅଛନ୍ତି ମନା କରୁଛନ୍ତି, ସାଇକେଲ ନେଇକି ଯାଆନା, ବସ୍ରେ ପଳା, ଯେତିକି ଗଲୁ ଗଲୁ, ଆଉ ଦରକାର ନାହିଁ। ମୁଁ କହିଲି ନାହିଁ, ଯେତେବେଳେ ଗୋଟେ ଟାର୍ଗେଟ ନେଇକି ମୁଁ ଆସିଥିଲି, ଘରୁ ବାହାରିଥିଲି ସାଇକେଲ ନେଇକି ପୁରୀ ଯିବି ବୋଲି, ତ ସେମିତି ମୁଁ ପୁରୀ ସାଇକେଲ ନେଇକି ଯିବି। ବାକି ଫେରିଲା ବେଳକୁ ଦେଖିବା କ'ଣ ହେଉଛି। କାରଣ ମୁଁ ମୋ ଟାର୍ଗେଟ ଅଛି, ମୁଁ ସାଇକେଲିଂ କରିକି କିଛି ଜିନିଷ, ନୂଆ ଜିନିଷ ଆପଣମାନଙ୍କୁ ସେୟାର କରିବି, ଦେଖେଇବି। ତ ସେଇଟା ମୁଁ କହିପାରୁନି ଯେ କ'ଣ କରିବି, କାହିଁକିନା ବଡି ଯଦି ସାଥ ନ ଦେବ ତାହେଲେ ମୁଁ କ'ଣ କରିପାରିବି? ମୋର ଯେତେ ଇଚ୍ଛା ଥିଲେ ବି ମୁଁ କିଛି କରିପାରିବିନି। ଇଚ୍ଛା ତ ଅଛି, ବାକି ଦେଖାଯାଉ। ଯେତେବେଳେ ମୁଁ ପ୍ଲାନ୍ କରିଥିଲି ପୁରୀ ଯିବି ବୋଲି, ପାଖାପାଖି ହେଇଗଲାଣି 20-25 ଦିନ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଏପର୍ଯ୍ୟନ୍ତ ଯାଇପାରିଲିନି ପୁରୀ। କାରଣ ଯେତେବେଳେ ମୁଁ 20-25 ଦିନ ପୂର୍ବରୁ ପ୍ଲାନ୍ କରିଥିଲି ସାଇକେଲରେ ପୁରୀ ଯିବା ପାଇଁ, ଏତେବେଳକୁ ଦୁଇ ଚାରି ଥର ପାଞ୍ଚ ଥର ଯାଇକି ଆସିସାରନ୍ତିନି। କିନ୍ତୁ ଜଗନ୍ନାଥଙ୍କ ଡୋରି ଏପର୍ଯ୍ୟନ୍ତ ଲାଗିନି। ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେହି ବି ଯାଇକି ଦର୍ଶନ କରିପାରିବେନି। ତ ସେଇଭଳିଆ ମୋ ଭାଗ୍ୟରେ ଏପର୍ଯ୍ୟନ୍ତ ଜୁଟିନି। ଯୋଉଦିନ ଡୋରି ଲାଗିବ ସେଇଦିନ ଯାଇକି ଦର୍ଶନ କରିବି। ଯେହେତୁ ମାନସିକ ଗୋଟେ ଥିଲା, ତାକୁ ପୂରଣ କରିକି ଆସିବି। ତାପରେ ଦେଖିବା କ'ଣ ହଉଛି। ଯଦି ବଡି ସାଥ ଦେଲା ତାହେଲେ ମୁଁ ସାଇକ୍ଲିଂ କରିକି ଆପଣମାନଙ୍କୁ କିଛି ନୂଆ ଜିନିଷ ଦେଖିବା ପାଇଁ ଟ୍ରାଏ କରିବି। ନହେଲେ ଅଲଗା we କିଛି ଆପଣମାନେ ସଜେସନ କରନ୍ତୁ ଯେ କୋଉ ୱେରେ ଗଲେ ମୁଁ ଟ୍ରାଭେଲିଂ ବ୍ଲଗ ଆପଣମାନଙ୍କ ସହିତ ସେୟାର କରିପାରିବି। କାହିଁକିନା ମୁଁ ଆପଣମାନେ କହିବେ ଯେ ଆପଣ ଭାଇ ବସ୍ରେ ଯାଆନ୍ତୁ କି ଟ୍ରେନରେ ଯାଇକି ଭିଡ଼ିଓ କରନ୍ତୁ, କିନ୍ତୁ ସେଇଟା ମୋ ପାଖେ ପସିବୁଲ୍ ନୁହଁ, କି ବାଇକ୍ରେ ଯାଆନ୍ତୁ। ଯଦି କୌଣସି ଜିନିଷ ମୋ ପାଖେ ପସିବୁଲ୍ ନୁହଁ ବୋଲିକି ମୁଁ ସାଇକେଲ ଭଳିଆ ଗୋଟେ କ'ଣ ଇଏ ଏତେ ବଡ଼ ଜିନିଷକୁ ଭାବିଥିଲି ଯେ ସାଇକ୍ଲିଂ ଜର୍ଣ୍ଣି କରିକି ଭିଡ଼ିଓ କରିବି। ବାଇକ୍ରେ ଗଲେ ତ ତେଲ ପଡ଼ିବ, ଯୋଉଠି ବି ଯାଆନ୍ତୁ, ଖାଇବା ପିଇବା ରହିବା ତେଲ ବହୁତ ପଇସା ଖର୍ଚ୍ଚ ହେବ। ସେଥିପାଇଁ ମୁଁ ପଇସା ଖର୍ଚ୍ଚ କରିବିନି ବୋଲିକି ମୁଁ ସାଇକ୍ଲିଂ ଜର୍ଣ୍ଣିରେ ବାହାରିଥିଲି। ବାକି କ'ଣ ହବ ନ ହବ ମୁଁ ଜାଣିନଥିଲି। ଗୋଟେ ସାହସ କରିକି ବାହାରିଥିଲି ଆଉ ଠାକୁରଙ୍କୁ ଡାକିକି, ଜଗନ୍ନାଥଙ୍କୁ ଡାକିକି ବାହାରିଥିଲି। ବାକି କ'ଣ ହବ, ମୋର ଦେହ କ'ଣ ହବ, ସାଇକେଲ ଚଲେଇ ପାରିବି ନାହିଁ କି ସାଇକେଲ କୋଉଠି ଖରାପ ହବ, କ'ଣ ହବ, ଏଗୁଡ଼ାକ ମୁଁ କିଛି ଭାବିନି। ବାକି ଆପଣମାନେ ଯାହା ଯାହା ହେଇଯାଇଛି ସବୁ ଜିନିଷ ଜାଣିଛନ୍ତି, ପ୍ରିଭିୟସ୍ ବ୍ଲଗରେ ସବୁ ଦେଖିଛନ୍ତି ମୁଁ କେମିତି କ'ଣ ଆସିଲି, କୋଉଠିକି ରହିଲି, କ'ଣ କଲି ସବୁ ଜିନିଷ। ବାସ୍ ଖାଲି ଦେହ ଖରାପ ପାଇଁ ମୁଁ 3-4 ଦିନ ହେଇଗଲା ଭୁବନେଶ୍ୱରରେ ପଡ଼ିକି ରହିଛି। କାଲି ଫାଇନାଲି ଯିବି, ରବିବାର। କାଲି ବାହାରିବି ଭୁବନେଶ୍ୱରରୁ। ବାହାରିଲା ପରେ ମାଉସୀ ଘରେ ଭାବୁଛି ରହିକି ଗୋଟେ ଦିନ ପୁଣି ପୁରୀ ବାହାରିବି, କାହିଁକିନା 60 କିଲୋମିଟର ଗୋଟେ ଦିନ ଚଲେଇବା ପାଇଁ ମୁଁ ଭାବୁନି, କାହିଁକିନା ଏକାଥରେ ସାଇକ୍ଲିଂ ଅଧିକ ଅଧିକ କଲା ବେଳକୁ ବେଶୀ ପେନ୍ ହେଉଛି। ସେଥିପାଇଁ ଧୀରେ ଧୀରେ କରି କରିକା ଯିବି, ଏଇଆ ଭାବିଛି। ଆଉ ଦେଖାଯାଉ କ'ଣ ହେଉଛି। ତାପରେ ସ୍ପେଶାଲି ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ବ୍ଲଗ ଦେଖିବା ପାଇଁ ଟ୍ରାଏ କରୁଛି। ମୁଁ ଆସିନି ଯେ ପୁରୀ ବୁଲିବି ଆଉ ମୋ ସାଇକେଲରେ ବୁଲିବି, ସେଇଆକୁ ଖାଲି ଦେଖିବି, ଏଠି ପହଞ୍ଚିଲି, ସେଠି ପହଞ୍ଚିଲି, ସେଠି ପହଞ୍ଚିଲି, ସେଠି ପହଞ୍ଚିଲି। ନା, ମୁଁ ଯାଉଛି କିଛି ଜିନିଷ, ଯୋଉ ଜିନିଷ ହୁଏତ କିଛି ଲୋକ ଦେଖିନଥିବେ, ସେଇ ଜିନିଷ ଦେଖିବା ପାଇଁ ଚେଷ୍ଟା କରିବି। ଯେମିତି ଆପଣ ପ୍ରିଭିୟସ୍ 2ଟା ବ୍ଲଗ ଦେଖିଥିବେ, ଆମ ଯାଜପୁର ଟାଉନ ପାଖରେ ଯୋଉ ସିଦ୍ଧେଶ୍ୱର ମହାଦେବ ଅଛନ୍ତି, ସେଠି ଗୋଟେ ବ୍ଲଗ କରିଥିଲି। କିଛି ଲୋକ ସିଦ୍ଧେଶ୍ୱର କୋଉଠି କ'ଣ ଜାଣିନାହାନ୍ତି। ଆମ ଯାଜପୁର ଲୋକ ହଁ ଜାଣିଥିବେ ଅଳ୍ପ ବହୁତ, କିନ୍ତୁ ବାହାର ଲୋକ କେହି ଜାଣିନାହାନ୍ତି। କିନ୍ତୁ ସେଟା ଗୋଟେ ବହୁତ ବଡ଼ ଗୋଟେ ତୀର୍ଥ କ୍ଷେତ୍ର, କାହିଁକିନା ସେଠି ଅସ୍ଥି ବିସର୍ଜନ ହୁଏ। ସାରା ଓଡ଼ିଶାର ଲୋକ ବି ଆସିକି ସେଠି ଅସ୍ଥି ବିସର୍ଜନ କରନ୍ତି। ବହୁତ ବହୁତ ପୁଣ୍ୟ କ୍ଷେତ୍ର ଗୋଟେ। ତ ସେଇଭଳିଆ ଗୋଟେ ଆମ ଯାଜପୁରର ଜାରକା ପାଖରେ ଅଛି, ଯୋଉଟା ଭିଡ଼ିଓ କରିଥିଲି, ଗୋକର୍ଣ୍ଣେଶ୍ୱର ମହାଦେବ। ସେଠି ତ NH କଡ଼ରେ ଅଛି, ମନ୍ଦିର ଅଛି, ଦେଖିଥିବେ ବ୍ରାହ୍ମଣୀ ନଦୀ କୂଳରେ। କିନ୍ତୁ ବହୁତ ଲୋକ ଆମ ଯାଜପୁରରେ ବି ଲୋକ ପିଲା ଅଛନ୍ତି, ଜାଣିନାହାନ୍ତି ଗୋକର୍ଣ୍ଣେଶ୍ୱର ମନ୍ଦିର କୋଉଠି। ସେଇଭଳିଆ ଜିନିଷ କିଛି ଦେଖିବା ପାଇଁ ମୁଁ ଟ୍ରାଏ କରୁଛି, କରିବି। ବାକି ଦେଖାଯାଉ କ'ଣ ହଉଛି। ଭଗବାନ ସାଥ ଦେଲେ ଆଉ ସମୟ ସାଥ ଦେଲେ ନିଶ୍ଚିତ ଭାବରେ ମୁଁ ସେଇଭଳିଆ କିଛି ଜିନିଷ ଆପଣମାନଙ୍କ ସହିତ ସେୟାର କରିପାରିବି। କିନ୍ତୁ ଏହା ଯଦି ବାଇକ୍ରେ ମୁଁ ଜର୍ଣ୍ଣି କରିଥାନ୍ତି, ମୁଁ ଭାବୁଛି ବେଟର ହେଇଥାନ୍ତା ମୋ ପାଇଁ। ଜଲ୍ଦି ଜଲ୍ଦି ଡେଷ୍ଟିନେସନରେ ପହଞ୍ଚିଥାନ୍ତି, ସେଠି ମୁଁ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିଥାନ୍ତି, ପୁଣି ଘରକୁ ପଳେଇ ଆସିଥାନ୍ତି, ଏମିତି କରିଥାନ୍ତି। କିନ୍ତୁ ବାଇକ୍ରେ ତେଲ ପକେଇକି ଭିଡ଼ିଓ କରିବା ମୋ ପାଖେ ପସିବୁଲ ନୁହଁ। ଆଉ ଏକୁଟିଆ ଘରେ ବ୍ଲଗ୍ କରିକି ବି ମୋତେ ଭଲ ଲାଗିଲାନି ମୁଁ ଏକା ଏକା ବ୍ଲଗ୍ କରିକି ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିପାଇଁ ଏଇଭଳିଆ ଗୋଟେ ଷ୍ଟେପ୍ ନେଇଥିଲି। ଆଉ ଯେହେତୁ ମୋତେ ପୁରୀ ଆସିବାର ଥିଲା, ମୋର ମାନସିକଟା ପୂରଣ କରିବାର ଥିଲା, ଯେତେବେଳେ ଫାଷ୍ଟ ପେମେଣ୍ଟ ପାଇଲେ ମାନସିକଟା ଥିଲା, ତ ତାକୁ ପୂରଣ କରିବାର ଥିଲା, ସେଥିପାଇଁ ବାହାରିଲି ସାଇକ୍ଲିଂ କରିବା ପାଇଁ। ତ ବାକି ଦେଖାଯାଉ, ଗୋଟେ ନୂଆ ଏକ୍ସପିରିଏନ୍ସ ନେଲି। ଯଦି ବଡି ସାଥ ନ ଦେବ, ତାହେଲେ ମୁଁ ଏଟାକୁ ବ୍ରେକ୍ କରିବି ବୋଲି ଭାବିଛି। କାହିଁକିନା ମୋତେ ବହୁତ ଜଣ ମାନେ ଘର ଲୋକ, କିଛି ସାଙ୍ଗସାଥି, ସମସ୍ତେ ବନ୍ଧୁବାନ୍ଧବ ବି ମୋ ଉପରେ ଟିକେ ପାଟି କରୁଛନ୍ତି, କାହିଁକି ଏଭଳିଆ ଗୋଟେ ଷ୍ଟେପ୍ ନେଲୁ, ତୁ ସାଇକ୍ଲିଂ କରିବା ପାଇଁ ତୋତେ କିଏ କହିଲା, ବସ୍ରେ କରୁନି, ବାଇକ୍ ନେଇ କରୁନି, ତ ସାଇକ୍ଲିଂ କରିକି ଏତେ ବାଟ ତୁ ପାରିବୁ ନା? ତ ମୁଁ ଗୋଟେ ସାହସରେ ପଳେଇ ଆସିଲି। ମୁଁ ଜାଣିନଥିଲି ଯେ ଯାଇପାରିବି କି ନ ଯାଇପାରିବି, ମୋ ବଡି ସାଥ ଦବ କି ସାଇକେଲ ସାଥ ଦବ ନାହିଁ କି ବଡି ସାଥ ଦବ ନାହିଁ, ଏଭଳିଆ କିଛି କିଛି ଜିନିଷ ମୁଁ ଭାବିକି ଆସିନଥିଲି କି କୋଉଠି ରହିବି, କୋଉଠି ଖାଇବି, କ'ଣ ଖାଇବି, କୋଉଠି ଶୋଇବି, କିଛି ସେଗୁଡ଼ା ମୁଁ ଭାବିନି। ପଳେଇ ଆସିଲି ବାହାରିକି। ଯୋଉଠି ହେଲେ ସେଠି ରହିବି। ବହୁତ ଜଣ ସବସ୍କ୍ରାଇବର ଅଛନ୍ତି ମୋର ଭାଇ, ଦେଖା କରିବାକୁ ଚାହୁଁଛନ୍ତି, ତାଙ୍କ ପାଖରେ ରହିଯିବି, ନହେଲେ ସାଙ୍ଗସାଥି ଯୋଉଠି ହେଲା ରହିକି ଆଗକୁ ମାଡ଼ିବି ବୋଲି ଭାବିକି ଆସିଲି। ବାକି ଏତେ ବାଟ ତ ଆସିଛି, ଆଉ ଏଇଠୁ ତ ବ୍ରେକ୍ କରିବିନି। ପୁରୀ ଯିବି ସାଇକେଲ ନେଇକି, ପୁରୀ ଯିବି ସାଇକେଲ ନେଇକି, ତାପରେ ଦେଖିବା କ'ଣ ହଉଛି ଆଉ। ଓକେ, ତ ଭିଡ଼ିଓ ଏଇଠୁ ଏଣ୍ଡ କରିବି ଆଉ ଦେଖା ହବ ନେକ୍ସଟ ବ୍ଲଗରେ। ମାନେ ମୁଁ ଭୁବନେଶ୍ୱରରୁ ବାହାରିଲେ ଦେଖା ହବ। ଆଉ ଯଦି କିଏ ଦେଖା କରିବାକୁ ଚାହୁଁଥାନ୍ତି ଭୁବନେଶ୍ୱରରେ, ମୁଁ କାଲି ସକାଳ 9ଟା 10ଟା ପର୍ଯ୍ୟନ୍ତ ଅଛି। ତ ମୋତେ ମେସେଜ କରନ୍ତୁ, ଫେସବୁକରେ ମେସେଜ କରନ୍ତୁ, ମସ୍ତି ଇଣ୍ଡିଆ ଇଟିଂ ଶୋ ଫେସବୁକ୍ ପେଜରେ ମେସେଜ କରନ୍ତୁ। ମେସେଜ କଲେ ନମ୍ବର ନେଇକି କଥା ହେଇକି ମୋତେ ଦେଖା କରିପାରିବେ। ତ ଯଦି ଚାହିଁବେ ଦେଖା କରିପାରିବେ। ତ ନହେଲେ ମୁଁ କାଲି 9ଟା 10ଟା ସୁଦ୍ଧା ବାହାରି ଯିବି, ଆଉ କାହା ସହିତ ଦେଖା ହେଇପାରିବନି। ପୁଣି ଫେରିଲା ପରେ ଦେଖିବା କ'ଣ ହଉଛି। ଓକେ, ତ ଆଉ ଭିଡ଼ିଓକୁ ଲମ୍ବା କରିବିନି, ଏଇଠୁ ଭିଡ଼ିଓକୁ ଏଣ୍ଡ କରିବି। ରହିଲି, ଜୟ ଜଗନ୍ନାଥ।